ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲକ୍ଷ୍ମୀ ଜୁଏଲର୍ସ, ସୂର୍ଯ୍ୟ ମାର୍କେଟ, ଡୁଙ୍ଗୁରିପାଲି, ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଡୁଙ୍ଗୁରିପାଲିରେ ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ଆଜି ଡୁଙ୍ଗୁରିପାଲିରେ ଆମ ଆଦମୀ ପାର୍ଟିର ସ୍ଥାନୀୟ ଆର୍ଏମ୍ସି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାଲକୃଷ୍ଣ ଦଣ୍ଡସେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ବରଗଡ଼ ଜିଲ୍ଲା ସଭାପତି ଭବାନୀ ପ୍ରସାଦ ସାହୁ, ବଲାଙ୍ଗୀର ଜିଲ୍ଲା ସଭାପତି ଓ ରାଷ୍ଟ୍ରୀୟ ସଦସ୍ୟ ଆଶିଷ ପାଣ୍ଡେ, ବରପାଲି ବ୍ଲକ ସଭାପତି ଶ୍ରୀରାମ ସାହୁ, ବୌଦ୍ଧ ଜିଲ୍ଲା ତରଭା ବ୍ଲକର ବାଲିଖମାର ପଞ୍ଚାୟତ ସଭାପତି ବଶିଷ୍ଠ ସାହୁ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ଶ୍ରୀଯୁକ୍ତ ଦଣ୍ଡସେନା କହିଲେ ଯେ ରାଜ୍ୟରେ ବିଜେଡ଼ି ସରକାର ଦୀର୍ଘଦିନ ଧରି ଶାସନ ଚଳାଇଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଓ ଚାଷୀର ସମସ୍ୟାରେ ସୁଧାର ଆଣିପାରୁନାହିଁ। ଆଗାମୀ ଦିନରେ ଯଦି ଓଡ଼ିଶାବାସୀ ଆମ ଆଦମୀ ପାର୍ଟିକୁ ଭରସା କରିବେ ଓ ସରକାର ଗଢ଼ିବାର ସୁଯୋଗ ଦେବେ, ଆମ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁ ସୁବିଧା ଦେଇଛି, ଓଡ଼ିଶାରେ ମଧ୍ୟ ସେହି ସୁବିଧା ଯୋଗାଇ ଦିଆଯିବ। ବିଦ୍ୟୁତ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯିବ। ଆଗାମୀ ଦିନରେ ଆମ ଆଦମୀ ପାର୍ଟିର ତା'ର ସଂଗଠନ ମଜବୁତ କରିବା ଲାଗି ଆଜି ଡୁଙ୍ଗୁରିପାଲି ଅଞ୍ଚଳର ପ୍ରାୟ 20ରୁ 30 ଲୋକଙ୍କୁ ତାଙ୍କର ସଦସ୍ୟତାରେ ମିଶାଇଥିଲେ। ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଓଡ଼ିଶାରେ ଆହୁରି ସଂଗଠନକେ ମଜବୁତ କରିବା ଲାଗି ବହୁତ କାର୍ଯ୍ୟ ହାତକୁ ନେବ ବୋଲି ଶ୍ରୀଯୁକ୍ତ ଦଣ୍ଡସେନା ସାମ୍ବାଦିକ ସମ୍ମିଳନୀରେ ସୂଚାଇଥିଲେ।
ଜନତା ଆଶୀର୍ବାଦ ଦେଲେ ଆମକୁ, ମାତ୍ର 5 ବର୍ଷ ଦେଶରେ ଆଶୀର୍ବାଦ ଦଉନ୍। ଭାରତ ସିଙ୍ଗାପୁର ହେବାର୍ ଲାଗି ବେଶୀ ସମୟ ନାଇଁ ଲାଗେ ଆଜ୍ଞା। ଭାରତରେ ସବୁ ଅଛେ, ଓଡ଼ିଶାରେ ସବୁ ଅଛେ, କିନ୍ତୁ ଜନତାକୁ ଏମାନେ ଲୁଟି ଚାଲିଛନ୍। ଜନତାକେ ଏମାନେ ବୋକା ବନେଇ ଚାଲିଛନ୍ ଏବଂ ଶୋଷଣ କରି ଚାଲିଛନ୍। ତେଣୁକରି ସେସବୁ ଜିନିଷ ଜନତା ବର୍ତ୍ତମାନ ଜାଣିଲେନ ଆଉ ଓଡ଼ିଶାରେ ବି ଆମର କାୟା ବିସ୍ତାର ହେବା। ଆପଣମାନଙ୍କର ସହଯୋଗ, ଆମର ଶୀର୍ଷ ନେତୃତ୍ୱଙ୍କର ସହଯୋଗ ସବୁବେଳେ ଅଛେ, ଆପଣମାନଙ୍କର ମଧ୍ୟ ସହଯୋଗ ରହୁ। ଆମେ ସମସ୍ତେ ମିଶିକରି ଲଢ଼ିଲେ, ମିଶିକରି କାମ କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଆମ ଆଦମୀ ପାର୍ଟି ସକ୍ସେସ୍ ହେବା ଏବଂ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଓଡ଼ିଶାରେ ମଧ୍ୟ ସମ୍ଭବ ହୋଇପାରବା।
କହିସାରିଲେନ ଯେ ଆମର୍ ଦେଶକେ ନମ୍ବର ୱାନ୍ କରବାର୍ ଲାଗି, ପୁରା ବିଶ୍ୱରେ ନମ୍ବର ୱାନ୍ କରବାର୍ ଲାଗି ଆମ ଆଦମୀ ପାର୍ଟି ପାଖରେ ଭିଜନ ଅଛି। 5 ବର୍ଷ ଭିତରେ ଶିକ୍ଷାରେ କ୍ରାନ୍ତି ହେଇପାରବା। ଆପଣମାନେ ଦେଖିଥିବେ, ଦିଲ୍ଲୀରେ ଆମେ 5 ବର୍ଷ ଭିତରେ ସରକାରୀ ସ୍କୁଲର ସ୍ଥିତିକି ଆମେ ପୁରା ପରିବର୍ତ୍ତନ କରିଛୁ। ପ୍ରତ୍ୟେକ ସରକାରୀ ସ୍କୁଲରେ ଆପଣ ଯିବେ, ଲିଫ୍ଟ ଲାଗିଛି। ପ୍ରତ୍ୟେକ ସରକାରୀ ସ୍କୁଲରେ ଆପଣଙ୍କର ମାନେ ସବୁ ପ୍ରକାରର ଏଜୁକେସନାଲ ଫେସିଲିଟି ଅଛି। ସେ ଜାଗାରେ ଟିଚର୍ସ ମାନେ ବିଦେଶକେ ଟ୍ରେନିଂ ନେବାର୍କେ ଯାଉଛନ୍। ଏଥର ଆମର ଦିଲ୍ଲୀ ସରକାରୀ ସ୍କୁଲର ରେଜଲ୍ଟ 99% ରେଜଲ୍ଟ ହେଉଛି +2 ଏବଂ ମାନେ ମେଟ୍ରିକରେ। ଏବଂ ଆମର ଦିଲ୍ଲୀ ସରକାରୀ ସ୍କୁଲରେ 1100ଟା ଛୁଆ ଏଥର ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ସକ୍ସେସ୍ ହେଇଛନ୍। ତ ଶିକ୍ଷା ଅଛନ୍ ଆମର ଏ ଜାଗାରେ ବହୁତ ବେନିଫିଟ୍, ଯେନ୍ମାନେ କି ଚିଟ୍ ଫଣ୍ଡ ଦୁର୍ନୀତିର ଶିକାର ହେଇଛନ୍, ଆଜ ତକ୍ କେନ୍ସି ପ୍ରକାରର କମ୍ପେନସେସନ୍, କେନ୍ସି ପ୍ରକାର ତାଙ୍କୁ କ୍ଷତିପୂରଣ ଆଜ ତକ୍ ନାଇଁ ମିଳିଛି। ଆପଣମାନେ ଦେଖୁଥିବେ ବାରମ୍ବାର ଏଠାନେ ଆମର ଏ ଅଞ୍ଚଳରେ ଚାଷୀମାନଙ୍କର ସବୁବେଳେ ଧାନ ବିକ୍ରିକେ ନେଇକରି ସମସ୍ୟା ଦେଖାଦେସି। ଚାଷୀମାନେ ସବୁବେଳେ ଅଭାବୀ ଧାନ ବିକ୍ରିର ଶିକାର ହେସନ୍। କେନ୍ସି ପ୍ରକାରର ପଦକ୍ଷେପ ଏ ଜାଗାରେ ସରକାର ନାଇଁ ନିଅନ୍। କାହିଁକି ଗୋଟେ ଗଠବନ୍ଧନର ସରକାର ଚାଲିଛି, ବିଜେଡ଼ି ବିଜେପିର ସରକାର, ମିଳିତ ସରକାର ଚାଲିଛି ଏବଂ ସାଧାରଣ ଜନତା ଶୋଷିତ ହେଉଛି। ତ ଏଇସବୁ ପରିପ୍ରେକ୍ଷୀରେ ଆଜି ଆମର ଏ ଅଞ୍ଚଳର ଯୁବକମାନେ ବେରୋଜଗାରୀର ଶିକାର ହେଉଛନ୍। ଆଜି ନୌକରି ଚାକିରିର ଅନୁସନ୍ଧାନ ଲାଗି କିଏ ତାମିଲନାଡ଼ୁ ଯାଉଛି, କିଏ ଗୁଜୁରାଟ ଯାଉଛି। ତ ଏଇ ପରିପ୍ରେକ୍ଷୀରେ ଆମ ଆଦମୀ ପାର୍ଟିର ଯେନ୍ ଆବିର୍ଭାବ ଏବଂ